ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଲୋକପ୍ରିୟ ଧାରାବାହିକ ଝିଅ ଆମର ନୂଆ ବୋହୂକୁ ତ ଆପଣମାନେ ଦେଖୁଥିବେ। ଯଦି ଦେଖୁଥିବେ, ସେଥିରେ ପୂଜାଙ୍କ ଅଭିନୟ ତ ନିଶ୍ଚିତ ଦେଖିଥିବେ। ତେବେ ପୂଜାଙ୍କର ଏବେ ଆକ୍ସିଡେଣ୍ଟ ହୋଇଯାଇଛି ଏବଂ ସେ ସିଭିୟର ଇଞ୍ଜୁରି ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ପୂଜାଙ୍କର କିଭଳି ଆକ୍ସିଡେଣ୍ଟ ହେଲା ଏବଂ କାରଣ କ'ଣ, ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଝିଅ ଆମର ନୂଆ ବୋହୂକୁ ପୂଜା ମାନେ ହିତେଶ ବାଗକୁ ଆପଣମାନେ ପୂଜା ଭୂମିକାରେ ଦେଖୁଥିବେ ଏବଂ ଶିବକୁ ମଧ୍ୟ ଦେଖୁଥିବେ ଆପଣମାନେ। ତେବେ ଶିବ ପୂଜାଙ୍କ ଯୋଡ଼ିଟି ବେଶ ଭଲ ପସନ୍ଦ ଆସିଛି ଦର୍ଶକମାନଙ୍କୁ ଏବଂ ଦର୍ଶକମାନେ ଶିବ ପୂଜା ଯୋଡ଼ିଟିକୁ ବେଶ ଭଲ ପାଇବା ଦେଇଛନ୍ତି। ତେବେ କାହାଣୀରେ ଆଗକୁ ଆସିବାକୁ ଯାଉଛି ଟ୍ୱିଷ୍ଟ। ହଁ, ରାଜରାଜେନ୍ଦ୍ର ବଳିୟାର ସିଂ କିଛି କରିବାକୁ ଯାଉଛନ୍ତି ଏମିତି, ଯାହାଫଳରେ କି ସେ ପ୍ଲାନ୍ କରି ପୂଜାର ମର୍ଡ଼ର କରିବାକୁ ଚାହୁଁଛନ୍ତି ଏବଂ ସେ ଘରକୁ ଫେରୁଥିବା ସମୟରେ ତାଙ୍କର ଆକ୍ସିଡେଣ୍ଟ ମଧ୍ୟ କରାଇ ଦେଇଛନ୍ତି, ଯାହାଫଳରେ କି ପୂଜା ଏବେ ସିରିୟସ୍ ହୋଇ ସିରିଏଲରେ ଏବେ ହସ୍ପିଟାଲରେ ପଡ଼ିଥିବାର ଦେଖିବାକୁ ମିଳିଛି ଏବଂ ପୂଜାଙ୍କ ଜୀବନ ମୃତ୍ୟୁ ସହ ଲଢ଼ୁଥିବା ସମୟରେ ଏବେ ପୂଜାଙ୍କ ଜୀବନ ଦୋଛକିରେ। ଏବଂ ଏହି ସମୟରେ ଲିପୁନ କିନ୍ତୁ ଯାଇଛନ୍ତି, ମାନେ ଆପଣଙ୍କ ପ୍ରିୟ ଶିବ କିନ୍ତୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ତାଙ୍କୁ ବଞ୍ଚାଇ ଦେବା ପାଇଁ ଏବଂ ରାଜରାଜେନ୍ଦ୍ର ତାଙ୍କର କାମରେ ସକ୍ସେସ୍ ହୋଇଗଲେ ମଧ୍ୟ ଖୁସି ହେଉଥିବାର ଦେଖିବାକୁ ମିଳିଛି। ତେବେ ଶୁଣିବାକୁ ମିଳିଛି, ପୂଜାଙ୍କ ଚାପ୍ଟର ଏହୁଠାରୁ କ୍ଲୋଜ୍ ହେଇଯିବ ଏବଂ ପୂଜାଙ୍କୁ ମୃତ୍ୟୁବରଣ କରାଯିବ। ଯେହେତୁ ପୂଜା ଏହି ଧାରାବାହିକର ଲିଡ୍ ମାନେ ମୁଖ୍ୟ ଅଭିନେତ୍ରୀ ଅଟନ୍ତି, ସେଥିପାଇଁ ପୂଜାଙ୍କୁ ବୋଧହୁଏ ମରାଯିବନି ଏବଂ ପୂଜାଙ୍କୁ କ୍ୟାରେକ୍ଟରରେ ରଖାଯିବ ଏବଂ ପୂଜାଙ୍କୁ ଏକ ନୂଆ ଭାବରେ କ୍ୟାରେକ୍ଟରକୁ ଟ୍ୱିଷ୍ଟ ଦିଆଯାଇ ଅଣାଯିବ। ତେବେ ଆପଣ କ'ଣ ଚାହୁଁଛନ୍ତି, ପୂଜା ମୃତ୍ୟୁବରଣ କରି ନୂଆ ଅଭିନେତ୍ରୀ ଆସନ୍ତୁ ନା ପୂଜାଙ୍କ ଅଭିନୟ ଆପଣଙ୍କୁ ପସନ୍ଦ ଆସୁଛି? ଆମକୁ କମେଣ୍ଟରେ ଜଣାନ୍ତୁ।